ଆକ୍ଚୁଆଲି ସିଏ ହେଉଛି ଗୋଟେ ଗୁଣ୍ଡା ଶ୍ରେଣୀ ଲୋକ। ତାର 22ଟା 23ଟା କେସ୍ ଅଛି। କେସ୍ଟା ଥିଲାବେଳେ ତାକୁ ପୋଲିସ ବି ତାକୁ ସପୋର୍ଟ କରୁଛି, କିଛି କୌଣସି ନାହିଁ। ତାର ବହୁତ ଚାପ ପକାଉଛି, ରାଜନୀତି ଚାପ ପକେଇକି ଗୁଣ୍ଡା କରି ବଟିଠୁ ଆଦାୟ କରି, ମାନେ ଛୋଟ ଛୋଟ ପିଲାଙ୍କୁ ୟୁଜ୍ କରି ସେ କାମ କରୁଛି। ମାନେ ଛୋଟ ଛୁଆଙ୍କୁ ମଦ ମାଂସ ଦେଇ ଏ କାମ କରୁଛି। ଆଉ ଏବେ ରିସେଣ୍ଟଲି 4 ଦିନ ତଳେ ସେ ଥାନାରେ ଅଟକ ଥିଲା। ଏତେ ଆକ୍ଚୁଆଲି ଯେଉଁ କେସ୍ ବି ହେଇଛି, କେବଳ ଥାନାବାଲାଙ୍କ ପାଇଁ ହେଇଛି। ଯଦି ୟାକୁ ସମାଧାନ କରିଥାନ୍ତେ, ଆମେ ଉଭୟ ପକ୍ଷ ଦେଇଛୁ। ବିଜୁ ପାଷାଣ ଯିଏ କହୁଛି, ମାନେ ବିଜୁ ପାଷାଣ ଆଣିଲା ଆଉ ତା ସାଙ୍ଗ ଧରିଲା ମୋତେ, ତାକୁ ଘରଠୁ ଫଲୋ କରି ଯାଇଛନ୍ତି। ଯୋଜନା ପଟ ହତ୍ୟା, ମାନେ ମାରିବାକୁ ତା ଉଦ୍ଦେଶ୍ୟ କରିଥିଲେ ତାକୁ। ମୁଁ ଯେଉଁ ଦୁଇ ଛୁଆ କ'ଣ ଇଞ୍ଜର୍ଡ ହେଇଛନ୍ତି, ହଣା ଖାଇଛନ୍ତି, ମୁଁ ତାଙ୍କର ବାପା ଆଉ ଦାଦା ହେବି। ହଁ, ହୋଲିଠୁ ତାଙ୍କର ଗୋଟେ ଛୋଟିଆ ମାଇନର କେସ୍ ଗୋଟେ ହେଇଥିଲା। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ ଉଭୟ ପକ୍ଷ। ଯେତେବେଳେ ଆମ ସ୍ଥାନୀୟ କର୍ପୋରେଟର ତାକୁ କହିଲେ ଆମେ କରିବୁ, କିନ୍ତୁ ପଛରେ କହିଲେ ଆମେ ତାକୁ କମ୍ପ୍ରମାଇଜ୍ କରିବୁନି ଆଉ ଆମେ ଆମ ହାତରେ ଯାହା ଅଛି କରିବୁ। ଆମକୁ ଥ୍ରେଟେନ୍ ବି ଦେଇଥିଲେ। ଆମ ଘର ପଟେ ବାରମ୍ବାର ବୁଲାବୁଲି କରନ୍ତି। ଆଜି ଆମ ଛୁଆ ଆମ ଚାରି ଛକ ତାରିଣୀ ମନ୍ଦିର ପାଖକୁ ଦହିବରା ଆଳୁଦମ ଖାଇବାକୁ ଯାଇଥିଲେ। ଖାଇକି ଜଷ୍ଟ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ସେ ଛୁଆ କହିବା କଥା ନିଜେ କର୍ପୋରେଟର ସ୍ଥାନୀୟ କର୍ପୋରେଟର ଶମ୍ଭୁ ପାଷାଣୀ ଆଉ ତା ସାଙ୍ଗରେ ଦୁଇଟା ପିଲା ହାଣିଛନ୍ତି। ତାପରେ 15-20 ଜଣ ଠିଆ ହେଇକି କହିଲେ ଆଉ ଆକୁ ଆମ ଶମ୍ଭୁ ବାବୁ କହିଛନ୍ତି, ମାନେ ଆମେ ଭାଇ ଆମେ ଯୁବକ ସଂଘ ହେଉଛି ଆମର ପାତ୍ରପଡ଼ା ଭଗବାନ ଯୁବକ ସଂଘ, ଆମେ ଯୁବ ବାହିନୀ, ଆମେ ତାକୁ ହାଣିବୁ। ହାଣିକି ତାକୁ ସିରିୟସ୍ କରି ହାଣିକି ପକେଇଛନ୍ତି ତାକୁ। ଏଥିରେ ବହୁତ ରାଜନୈତିକ ଇସ୍ୟୁ ହେଉଛି। ଏଥିରେ ବହୁତ ଗୋଟେ ରାଜନୀତିର ଏମଏଲଏ ତାକୁ ସପୋର୍ଟ କରୁଛନ୍ତି, ହେଲା କି, ଯାହାକି ଏବେ ବି ସ୍ଥାନୀୟ ହେଇଛି। ଦେଖନ୍ତୁ, କପି ଅଛି, 18ଟା 22ଟା କେସ୍ ମୋ ହାତରେ। ଆଉ ଏବେ ରିସେଣ୍ଟଲି 4 ଦିନ ତଳେ ସେ ଥାନାରେ ଅଟକ ଥିଲା।
ଯେ କଣ ଶତ୍ରୁତା କଣ ଥିଲା?
ଶତ୍ରୁତା କିଛି ନାହିଁ, ସେ ହୋଲିକି ନେଇକି ଶତ୍ରୁତା। ତାକୁ କହିଲେ ଛୋଟ ଛୁଆ ଇଏ, 16 ବର୍ଷ ଛୁଆ, ଇଏ ବି ଜାଣିନି କିଛି କୌଣସି ଝାମେଲା କିଛି। ଆଜି କଲେଜ ଯିବା କଥା, କଲେଜ ବାହାରିଥିଲା, ହାଣିଛନ୍ତି ତାକୁ।
ଯେ କୋଉ କୋଉ ଜାଗାରେ ଆଘାତ ଲାଗିଛି?
ଆଘାତ ତାଙ୍କ କାନ ମୁଣ୍ଡାରେ, ଜଣଙ୍କ କାନ ମୁଣ୍ଡାରେ ପୁରା ଚାରିଟା ପାଞ୍ଚଟା ସ୍ନାଚିଂ କରିଛନ୍ତି। ଆଉ ବଡ଼ ପୁଅର ତା ମୁଣ୍ଡକୁ ହାଣିଛନ୍ତି ଚାପଡ଼ରେ।
ଘଟଣା କୋଉ ସମୟରେ ହେଲା?
ଆମର ଦିନ 11ଟା 11:30 ହେଇଛି, ତାରିଣୀ ଛକ ଉପରେ।
ପାଖାପାଖି ଲୋକ ଦେଖିଥିବେ କଣ?
ହଁ, ନିଶ୍ଚୟ। ସେ ତ ପିଲା ତ ଇଞ୍ଜର୍ଡ ଅଛନ୍ତି, କିନ୍ତୁ ପାଖରେ ସବୁ ସେ ପୁରା ବଜାରଟା, ପୁରା ଆମ ଚାରି ଛକ ବଜାରଟା ପୁରା ସେଠି ସେମାନେ ଆଳୁଦମ ଖାଇବା ସମୟରେ ଆଉ ସମସ୍ତେ ତାର ବି 15-20 ଜଣ ଛୁଆ ତା ସେଠି ଥିଲେ, ଆଉ ନିଜେ ଶମ୍ଭୁ ବି ଥିଲା, ସେ ଛୁଆ କହିବା କଥା।
ଆଗରୁ ଆପଣ ଯୋଉ କେସ୍ ଦେଇଥିଲେ, ତାର କଣ ପୋଲିସ?
ତାର ପୋଲିସ କୌଣସି ସମାଧାନ କଲାନି, ଆମକୁ କିଛି କଲାନି, ଡକେଇଲାନି, କିଛି କଲାନି। ଆମେ ବାରମ୍ବାର ଥାନାକୁ କରୁଛୁ। ଏତେ ଆକ୍ଚୁଆଲି ଯେଉଁ କେସ୍ ବି ହେଇଛି, କେବଳ ଥାନାବାଲାଙ୍କ ପାଇଁ ହେଇଛି। ଯଦି ୟାକୁ ସମାଧାନ କରିଥାନ୍ତେ, ଆମେ ଉଭୟ ପକ୍ଷ ଦେଇଛୁ। ଯଦି ଆମେ କାଉଣ୍ଟର କେସ୍, ମୋ ପୁଅ ଛୋଟ ଛୁଆ, 16 ବର୍ଷର ନାବାଳକ, ତାକୁ ଯେମିତି ହାଣୁଛନ୍ତି, ତାପରେ କ'ଣ କରାଯିବ ଥାନା?
ପୋଲିସ ଦ୍ୱାରା ତ୍ରୁଟି କିଛି ରହିଛି?
ହଁ, ପୋଲିସ ତ ତ୍ରୁଟି ଅଛି। ପୋଲିସ ତାକୁ ଆକ୍ସନ୍ ଦେଇଥାନ୍ତା ତାହେଲେ ହେଇଥାନ୍ତା। ପୋଲିସ ତ କିଛି ଆକ୍ସନ୍ ନେଲାନି। ପୋଲିସ ବାରମ୍ବାର ବି ଆମେ ପୋଲିସ ଯାଇଛୁ, ଆମେ ତ ଜଣେଇଛୁ ପୋଲିସକି। ତାପରେ ବି ଥରେ ପୁଅ ସାଙ୍ଗମାନଙ୍କୁ ଉଠେଇକି ନେଇକି ପାଟିତୁଣ୍ଡ କରିଛନ୍ତି ସେମାନେ। ନାଚରେ ବି ତା ପୁଅ ସାଙ୍ଗମାନଙ୍କୁ ବାଡ଼ାବାଡ଼ି କରିଛନ୍ତି। ଆମେ କମ୍ପ୍ଲେନ୍ କରୁଛୁ।
କର୍ପୋରେଟ ବୋଲି ଗୋଟେ କଣ ସାହସ ଦେଖେଇକି?
ସେ କର୍ପୋରେଟ୍, ସେ ଆକ୍ଚୁଆଲି ସିଏ ହେଉଛି ଗୋଟେ ଗୁଣ୍ଡା ଶ୍ରେଣୀ ଲୋକ। ତାର 22ଟା 23ଟା କେସ୍ ଅଛି। କେସ୍ଟା ଥିଲାବେଳେ ତାକୁ ପୋଲିସ ବି ତାକୁ ସପୋର୍ଟ କରୁଛି, କିଛି କୌଣସି ନାହିଁ। ତାର ବହୁତ ଚାପ ପକାଉଛି, ରାଜନୀତି ଚାପ ପକେଇକି ଗୁଣ୍ଡା କରି ବଟିଠୁ ଆଦାୟ କରି, ମାନେ ଛୋଟ ଛୋଟ ପିଲାଙ୍କୁ ୟୁଜ୍ କରି ସେ କାମ କରୁଛି। ମାନେ ଛୋଟ ଛୁଆଙ୍କୁ ମଦ ମାଂସ ଦେଇ ଏ କାମ କରୁଛି।
ଯିଏ ହାଣିଛନ୍ତି ତାକୁ ଆପଣ ଜାଣିଛନ୍ତି?
ହଁ, ଜାଣିଛନ୍ତି। ତାଙ୍କ ସେ ଯାହା ନା ଏଫଆଇଆର୍ ଥିଲା ବିଜୁ ପାଷାଣୀ, ଆଉ ଆମ ସାଇଡ଼୍ ଜଣେ ହେଉଛି ଆଉ ଗୋଟେ ପିଲା ନାଁଟା ଭଲ ଜାଣିନି। ଆଉ ତା ସାଙ୍ଗରେ ଥିଲେ 15 ଜଣ।
କୋଉ ସ୍ଥାନୀୟ ଲୋକ?
ସିଏ ସବୁ ପାତ୍ରପଡ଼ା ଭଗବାନପୁର। ଜଣଙ୍କ ନାଁ ବିଜୁ ପାଷାଣୀ, ଆଉ ଜଣଙ୍କ ନାଁଟା ହେଉଛି କ'ଣ, ତା ସାଙ୍ଗ ଥିଲା, ମୁଁ ପୁଅ କହିବନି, କିନ୍ତୁ ବିଜୁ ପାଷାଣୀ ଯିଏ କହୁଛି, ମାନେ ବିଜୁ ପାଷାଣୀ ହାଣିଲା ଆଉ ତା ସାଙ୍ଗ ଧରିଲା ମୋତେ, ହେଲା, ଆଉ ମାଡ଼ ଟଙ୍କା ଦେଖେଇଲେ।
ଆକୁ କଣ ସୁପାରି ଦେଇଥିଲେ ଭାବୁଛନ୍ତି?
ମୋତେ ସେଇଟା ବି ଲାଗୁଛି, ହେଲା କି ଇଏ ହେଉଛି ମାନେ ଜାଣୁଥିବେ ମାରିବାକୁ, ସେ କହିଲା ଜୀବନ ମାରିବାକୁ ଚେଷ୍ଟା କରୁଥିଲେ, ବହୁତ କଥା କହିଲେ ମାରିଦେବୁ, ହେଲା, ତାକୁ ସେ ବିକଳେ ଖସିକି ପଳେଇ ଆସନ୍ତି।
ସ୍ଥାନରେ କଣ ଶମ୍ଭୁ ପାଷାଣୀ ଥିଲେ?
ହଁ, ସିଏ କହୁଛି, ସିଏ ବା ସେ ହୋଲି ଦିନ ଯେଉଁ ଆମ ବାରିରେ ପଶିକି ଗଣ୍ଡଗୋଳ କରିଥିଲେ, ସେ ଏଫଆଇଆର୍ ସିଏ କହିଥିଲେ ଆମେ ତ ଦେଖିଲୁ ହାଣିଦେବୁ, ହେଲା। ଆମେ ଥାନାକୁ ଜଣେଇଥିଲୁ ବି, ସେ ଆମ ଆକ୍ସନ୍ ନେଉଛି ନା ବାରିପଟେ ବୁଲୁଛନ୍ତି। ଆମେ ସିସିଟିଭି ଫୁଟେଜ୍ ବି ଦେଇଛୁ ଥାନାକୁ ଯେ। ନିଶ୍ଚିନ୍ତ ପୁଲିସ ଅବହେଳା। ପୋଲିସ ଯଦି ତାକୁ ଆକ୍ସନ୍ ଦେଇଥାନ୍ତା, ଆଜିକି ହେଇଗଲା 14 ତାରିଖରୁ ଆଜି ହେଇଗଲା ହେଉଛି 22-23 ତାରିଖ ହେଇଗଲା, 3 ତାରିଖ ହେଇଗଲା, ତାକେ ତାର ଆକ୍ସନ୍ କୌଣସି ପ୍ରକାର।
ଏ ଯୋଜନାବଦ୍ଧ କଣ ସେମାନେ ଛକିଥିଲେ ସେ
ଛକି ଯୋଜନା ଛକିଥିଲେ, ତାକୁ ଟାର୍ଗେଟ୍ କରିଥିଲେ, କହିଥିଲେ ବି।
ସେ କେମିତି ଜାଣିଲେ ପିଲା ଆପଣଙ୍କ?
ସିଏ ଯାଆନ୍ତି ଆମ ଘରଠୁ ଅଳ୍ପ ଛକ, ସେ ଛକ ପାଖକୁ ଯାଇକି ସେମାନେ ଖିଆପିଆ କରନ୍ତି। ତାକୁ ଘରଠୁ ଫଲୋ କରି ଯାଇଛନ୍ତି।
ମାନେ ତାଙ୍କ ପଛରେ ଯୋଜନାବଦ୍ଧ?
ଯୋଜନା ପଟ ହତ୍ୟା, ମାନେ ମାରିବାକୁ ତା ଉଦ୍ଦେଶ୍ୟ କରିଥିଲେ ତାକୁ ମାନେ।
ଏବେ ପୋଲିସ କଣ କହୁଛି?
ପୋଲିସ ତ ଆମେ କିଛି ପାଇନୁ। ଆମେ ଥାନା ଯାଇଥିଲୁ, ଆଇଆଇସି ଆସିଥିଲେ, ଆଇଆଇସି ଇନକ୍ୱାରିକୁ ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ଏପର୍ଯ୍ୟନ୍ତ।
କହିଲେ
ଆଇଆଇସି କହିଲେ ଆମେ ଦେଖୁଛୁ କ'ଣ କରୁଛୁ, ଆମେ ତାକୁ ଆମେ ତ ଏଫଆଇଆର୍ ଦିଅ, ଖାଲି କହିଲେ ଏଫଆଇଆର୍ ଦିଅ, ଆମେ ତାର ଆକ୍ସନ୍ ନେବୁ, ସେତିକି। କିଛି ଆକ୍ସନ୍ ମୋର କିଛି ନାହିଁ। ସରକାର କଲେ କ'ଣ? ସରକାର କାହିଁ? ସରକାର ପୋଲିସ କାହିଁ? ଏଠି ଏତେ ବଡ଼ କେସ୍ ହେଲାଣି, ପୋଲିସ କାହିଁ? ପୋଲିସ ଆସିକି ମୁଁ ମାରି ପଳେଇଲେ।